ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମାଟି ହାଣ୍ଡି ମଟନ୍ କରିକି ଦେଖେଇବି, ସେ ପୁଣି କମ୍ ତେଲ କମ୍ ମସଲାରେ। ଆମେ ତ ପ୍ରେସର କୁକର୍ରେ ଅନେକ ଥର ମଟନ୍ କରିକି ଖାଇଥିବା, କିନ୍ତୁ ମୁଁ ଆଜି ମାଟି ହାଣ୍ଡିରେ କରିଛି, କାରଣ ମାଟି ହାଣ୍ଡିର ସ୍ୱାଦ ଅଲଗା ପ୍ରକାର। ତେଣୁ ଚାଲନ୍ତୁ, କାହିଁ ଡେରି କରିବା, ମାଟି ହାଣ୍ଡି ମଟନ୍ କରିବା। ମୁଁ ସେଥିପାଇଁ ଏଠି 500 ଗ୍ରାମର ଖାସି ମାଂସ ଦେଇଛି। ଟିକେ ଭଲ ମାଂସ ନେବା, କାରଣ ଆମେ ପ୍ରେସର କୁକର୍ରେ ଦେଉନେ, ହାଣ୍ଡିରେ କରୁଛେ, ମାଟି ହାଣ୍ଡିରେ, ତ ଆମକୁ ସିଝିବାକୁ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଟିକେ ଭଲ ମାଂସ ନେବା। ମୁଁ ଏଠି 500 ଗ୍ରାମର ମାଂସକୁ ଭଲକି ଧୋଇ ଦେଇଛି। ଏଥିରେ ମୁଁ ଏବେ ମସଲା ମିଶାଇବି। ମୁଁ ଏଠି ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଆଉ ଗରମ ମସଲା ଆଉ କାଶ୍ମୀରୀ ରେଡ଼୍ ଚିଲି ମସଲା ନେଇଛି। ଏତିକି ମସଲା ନେଇଛି। ଏକୁ ଏବେ ଆମେ ମଟନରେ ଭଲସେ ଗୋଳେଇଦେବା। ତାପରେ ମୁଁ ଏଠି ପିଆଜ ନେଇଛି। ପିଆଜ ମୁଁ 4-5ଟା ପିଆଜକୁ ଏମିତି ପତଳା ପତଳା ସାଇଜ୍ର କାଟିଛି। ଆପଣ ଏମିତି ପତଳା ସାଇଜ୍ର କାଟିବେ, କାରଣ ଆମେ ଏକୁ ପିଆଜକୁ ଭାଜିବାନି, କେବଳ ମଟନରେ ଗୋଳେଇବା। ଆମ ଯୋଡ଼େ ବିଲାତି ବି ଏଠି ଭଲସେ ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ତିଆରି କରିଛି, ତାକୁ ବି ଏଥିରେ ପକାଇଦେବା। ଆଉ ମୁଁ କିଛି ଏଠି ତେଲ ନେଇଛି, ସୋରିଷ ତେଲ ଏଠି ନେଇଛି। ସୋରିଷ ତେଲରେ ମଟନଟା କଲେ ଭଲ ଲାଗେ। ମୁଁ ସୋରିଷ ତେଲ ନେଇଛି 50 ଗ୍ରାମର। ମୁଁ ସୋରିଷ ତେଲ ନେଇଛି, 500 ଗ୍ରାମ ମଟନ ନେଇଛି ଯେହେତୁ, କିନ୍ତୁ ମୁଁ ସବୁ ପକାଇନି, ଅଳ୍ପ ପକାଇଛି ଆଉ ଅଳ୍ପ ରଖିଛି, ହାଣ୍ଡିରେ ଲଗେଇବା। ଏବେ ମୁଁ ୟାକୁ ଭଲସେ ସବୁ ଚକଟି ଚକଟି ମିଶାଇଦେବି, ହେଲେ ମଟନରେ ଆମର ମସଲା ଗୁଡ଼ିକ ଭଲସେ ଭିଜିଯିବ। ଏଠି ମୁଁ ଭଲସେ ଏଠି ମିଶାଇ ଦେଲିଣି ସବୁଆଡ଼େ। ଏବେ ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଛି, ତାକୁ ଏବେ ମିଶାଇଦେବା। ଧନିଆ ପତ୍ର ପକାଇଦେଲା ପରେ ଟିକେ ୟାକୁ ବି ସେମିତି ମିଶାଇଦେବା, କାରଣ ଧନିଆ ପତ୍ର ବି ଭଲ ବାସ୍ନା ଆସିବ। ଆମର ସବୁ ମିଶା ହେଇଗଲାଣି। ଏବେ ମୁଁ ଗୋଟେ ଗରମ ମସଲା ରଖିଛି, ତାକୁ ଏବେ ମିଶାଇବି। ଏ ଗରମ ମସଲାରେ ମୁଁ 2ଟା ତେଜପତ୍ର, 3ଟା ଶୁଖିଲା ଲଙ୍କା, 2 ଖଣ୍ଡ ଡାଲଚିନି, 4-5ଟା ଗୁଜୁରାତି ଆଉ 4-5ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଚାମଚ ଗୋଲମରିଚ ନେଇଛି। ଏକୁ ଏଥିରେ ମିଶାଇଦେବା, କାରଣ ଗରମ ମସଲାର ବାସ୍ନାଟା ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ। ଆମେ ଏକୁ ଭଲସେ ମିଶାଇଦେବା। ଏବେ ଗୋଟେ ଘୋଡ଼େଇ ଦେବା ଆଉ ଏକୁ ଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଘଣ୍ଟାଏ ହେଇଗଲାଣି, କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଆମର ମଟନଟା ଦିଶୁଛି। ଏବେ ମାଟି ହାଣ୍ଡିଟା ଆଣି ତା ଦେହରେ ଭର୍ତ୍ତି କରିବା। ଏଠି ମୁଁ ମାଟି ହାଣ୍ଡିଟା ଆଣିଛି। ଏଥିରେ ମୁଁ ତେଲ ଯେଉଁ ରଖିଥିଲି ତାକୁ ଏବେ ପକାଇଦେବି ଆଉ ମାଟି ହାଣ୍ଡିର ଚାରିପଟେ ତେଲଟା ଲଗେଇଦେବା। ଏହିପରି ବୁଲେଇ ଦେଇକି ମାଟି ହାଣ୍ଡିରେ ଲଗେଇଦେବା, ନହେଲେ ହାତରେ ବି ଚାରିପଟ ମାରିଦେବା। ଆପଣ ଚାହିଁଲେ ବ୍ରସ୍ରେ ବି ମାରିପାରିବେ। ମାଟି ହାଣ୍ଡିରେ ଚାରିପଟ ଟିକେ ଲଗେଇଦେବା, କାରଣ ଆମେ ଯେହେତୁ ବେଶୀ ପାଣି ଦେବାନି ତ ଆମର ତଳ ଲାଗିଯିବ। ତେଣୁ ଟିକେ ତେଲ ଭଲସେ ମାରିଦେଲେ ଲାଗିବନି ଆମର। ଏଠି ମୁଁ ଭଲସେ ତେଲ ଲଗେଇଦେଲିଣି। ଏବେ ଟିକେ ମସଲା କି ତଳେ ଦେଇଦେବା। ତାପରେ ମଟନ୍ ସବୁକୁ ଦେଇଦେବା। ଏଠି ସବୁ ମଟନ୍ ମୁଁ ଦେଇଦେଲିଣି। ଏବେ ମୁଁ ଏଥିରେ ଆଳୁ କିଛି ଚୋପା ଛଡ଼େଇନି, ଖାଲି ଆଳୁକୁ ଧୋଇ ଧାଇକି ରଖିଛି। ତାକୁ ଏବେ ସେ ଆଳୁକୁ ଏବେ ଏଥିରେ ପକାଇଦେବି। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ, ଆପଣଙ୍କ ଇଚ୍ଛା, ନହେଲେ ବି ଆଳୁ ଅଳ୍ପ ପକାଇ ପାରିବେ। ମୁଁ 4-5ଟା ଆଳୁକୁ ଫାଳ କରିଛି, ଖାଲି ଚୋପା ଛଡ଼େଇନି। ଚୋପା ଲଗେଇ ରଖିଲେ ସେଇଟା ମଟନରେ ଭଲ ବାସ୍ନା ହୁଏ। ଏବେ ଯେଉଁ ମସଲା ଜାଗାରେ ଗୋଳେଇଥିଲେ ଆମେ ସେଠିକି ମସଲା ନେଇଛି, ଲାଗିଯାଇଛି ରହିଛି। ମୁଁ ତେଣୁ ଅଧ କପେ ହେବ ପାଣି, ବେଶୀ ପାଣି ନୁହଁ, ଅଧ କପେ ହେବ ପାଣି ତା ଦେହରେ ଦେଇଦେଲି। ସେ ପାଣିଟାକୁ ଇଏ କରି ସେ ମସଲାଟାକୁ ଧୋଇ ଦେଇକି ଏ ମଟନରେ ପକାଇଦେଲି। ଏବେ ମୁଁ ଗୋଟେ ରସୁଣ, ଗୋଟେ ବୁଦା ରସୁଣ ଏ ମଟନ୍ ଭିତରେ ରଖିଦେବା, ହେଲେ ଏହାର ରସୁଣର ଫ୍ଲେଭରଟା ଆମ ମଟନରେ ଭଲ ଆସିବ। ଏବେ ଆମ ସବୁ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ୟାକୁ ଘୋଡ଼େଇ ଦେବି, କଭର୍ କରିଦେବି। ଏଠି କଭର୍ କରିଦେବା। ତାପରେ ମୁଁ ଗୋଟେ ଅଟା ଗୁଳା କରିଛି। ଏ ଅଟା ଗୁଳାକୁ ଏପରି ଭାବରେ ରାଉଣ୍ଡ ରାଉଣ୍ଡ ବୁଲେଇକି ଲମ୍ବା କରିବା।
ଆଉ ତାକୁ ଚାରିପଟେ ସେ ଘୋଡ଼ଣୀର ଚାରିପଟେ ଦେବା। ହେଲେ ଆମର ଯେଉଁ ମଟନଟା ସିଝିବ, ତା ବାମ୍ଫଟା ବାହାରକୁ ଆସିବନି, କଭର୍ ହେଇକି ରହିବ, ଦମ୍ ଭଳିଆ ହେବ ଏଇଟା। ଏଠି ମୁଁ ଏପଟେ ଚାରିପଟେ ଭଲସେ ଲଗେଇଦେବା, ଯେମିତି ଆମର ବାମ୍ଫଟା ବାହାରକୁ ଆସିପାରିବନି, କାରଣ ଆମର ବାମ୍ଫରେ ହିଁ ମଟନଟା ସିଝିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଛି। ଆଉ ଏଠି ଆମେ ବସେଇବା, ଘଣ୍ଟାଟେ ପର୍ଯ୍ୟନ୍ତ ଏକୁ ବସେଇବା। ଘଣ୍ଟାଟେ ଲାଗିବ ଆମର ସିଝିବାକୁ, ଯେହେତୁ ଆମେ କିଛି ବେଶୀ ପାଣି ଦେଇନେ, ତେଣୁ ଘଣ୍ଟାଟେ ଲାଗିବ। ଏବେ ଆମର ବର୍ତ୍ତମାନ ଦେଖନ୍ତୁ ଘଣ୍ଟାଟେ ହେଇଗଲାଣି। ଏବେ ଆମେ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଇଠି ଟିକେ ଥଣ୍ଡା ହେଲାଣି, ଏବେ ମୁଁ ଖୋଲିକି ଦେଖାଉଛି। ଏ ଦେଖନ୍ତୁ କେଡ଼େ ବାମ୍ଫ ବାହାରୁଛି ଆଉ କେତେ ସୁନ୍ଦର ଦିଶୁଛି ଆମର ମଟନ୍। ମୁଁ ଅଳ୍ପ ଟିକେ ପାଣି ଦେଇଥିଲି, ସେଠି ଦେଖନ୍ତୁ ପାଣି ଟିକେ ନାକୁ ଅଛି। ଆଉ ମଟନ୍ର କଲର୍ କେଡ଼େ ସୁନ୍ଦର ହେଇଛି ଆଉ ମଟନ୍ ବି ସିଝି ଯାଇଛି। ଏବେ ଗୋଟେ ସର୍ଭିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.